ରାଜ୍ୟସଭା ନିର୍ବାଚନ ନେଇ ବିଜେଡି ଖୋଲିଲା କାର୍ଡ। ମୁଖ୍ୟମନ୍ତ୍ରୀ କହିଲେ ତିନିଟି ଯାକ ସିଟ୍ ପାଇଁ ପ୍ରାର୍ଥୀ ହେବେ ରାଜନୈତିକ ବ୍ୟକ୍ତି, ଠିକ୍ ସମୟରେ ହେବ ଘୋଷଣା। ପାଟଣାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ମିଳିଲା ପାର୍ସଲ ପଠାଇଥିବା ଲୋକର ପରିଚୟ। ଏପଟେ କଟକ ଏସ୍ସିବିରେ ଚାଲିଛି ଗୁରୁତର ନବବଧୂଙ୍କ ଚିକିତ୍ସା। ସିବିଆଇ ତଦନ୍ତ ଦାବି କଲେ ମୃତ ବରଙ୍କ ପିତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତାପ ଦେବଙ୍କ ଟାର୍ଗେଟ। କହିଲେ ଧର୍ମେନ୍ଦ୍ର ଯେଉଁଦିନ ଯାହା କହିଛନ୍ତି ତାହା ପରଦିନ ତାହା ଘଟିଛି। ସିଏମ୍ ପାଣ୍ଡିଆନ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଆକ୍ରମଣର ଦେଲେ ଉଦାହରଣ। ବିଜେପି ରଖିଲା ଜବାବ। ଇଭିଏମ୍ରେ ସିଲ୍ ବିଜେପୁର ଯୋଦ୍ଧାଙ୍କ ଭାଗ୍ୟ। ପଦମପୁର ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି ଇଭିଏମ୍। 28ରେ ଗଣତି। ଅଭିନୟ ଜଗତକୁ ସଦମା। ହୃଦଘାତରେ ଅଭିନେତ୍ରୀ ଶ୍ରୀଦେବୀଙ୍କ ପରଲୋକ। ଦୁବାଇରେ ବିବାହ ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ବିୟୋଗ। ସିନେ ଜଗତରେ ଶୋକର ଛାୟା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ବିଜ୍ଞାନ ଜରିଆରେ ମାନବ ସମାଜର ସେବା କରିବାକୁ ଯୁବପିଢ଼ିଙ୍କୁ ପରାମର୍ଶ। ବିପର୍ଯ୍ୟୟର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ପ୍ରସ୍ତାବ। ଏବଂ ରାଜଧାନୀରେ ଫୁଟବଲ ଫିଭର। ଆଜି କଳିଙ୍ଗ ଷ୍ଟାଡିୟମରେ ଆଇଏସ୍ଏଲ୍ ଟକ୍କର। ସାମ୍ନାସାମ୍ନି ହେବେ ଜାମଶେଦପୁର ଓ ବେଙ୍ଗାଲୁରୁ।